ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ଜଣେ ସାଧାରଣ ବେଶ ପୋଷାକଧାରୀ, ଜନସାଧାରଣଙ୍କ ପାଇଁକି ସେ ସବୁବେଳେ ଭଲ ଚିନ୍ତା କରିଛନ୍ତି ଏବଂ ଓଡ଼ିଶାରେ ଆମେ ଯଦି ଦେଖିବା ତାହେଲେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଏବଂ ସବୁ ଜନସାଧାରଣମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା କରିଛନ୍ତି, ତ ଗରିବ ଲୋକଙ୍କଠୁ ନେଇକି ସବୁ ବର୍ଗର ଲୋକ ପାଇଁ ବିଭିନ୍ନ ଯୋଜନା ପାଇଁ ସେ ଆଜି ସାରା ଦେଶରେ ପରିଚିତ। ଏବଂ ଆଜି କ୍ରୀଡ଼ା କଥା କୁହନ୍ତୁ, ଶାସନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେ ସବୁ ପ୍ରକାର ସୁବିଧା ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି ଏବଂ ଇଣ୍ଡିଆରେ କ'ଣ, ସାରା ବିଶ୍ୱରେ ମଧ୍ୟ ତାଙ୍କ ପ୍ରତି ଭଲ ପାଇବା ରହିଛି। ଏବଂ ସେ ଯେଉଁଥିପାଇଁକା କି ଆଜି ପ୍ରଥମ ଥର କରି ନୁହେଁ, ପ୍ରତ୍ୟେକ ଥର ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରୂପରେ ବିବେଚିତ ହୋଇପାରୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିପାରିଛି ସମଗ୍ର ଭାରତବର୍ଷରେ। ଯେଭଳି ଭାବେ ଆପଣ ବିଜୁ ପକ୍କା ଘର ଦେଖନ୍ତୁ, କୋଭିଡ଼ ସୁପରିଚାଳନା ଦେଖନ୍ତୁ, ରାସ୍ତାଘାଟ, ନାଳ, ସ୍ୱାସ୍ଥ୍ୟ ସେବା, ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ସବୁଥିରେ ଏକ ନମ୍ବର ହେଇକି ଚାଲିଛନ୍ତି ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏକରେ ତ ଆପଣ 4.5 କୋଟି ଓଡ଼ିଆଙ୍କ ପରିବାର ବୋଲି ସେ କହୁଛନ୍ତି, ତେଣୁ ସମସ୍ତଙ୍କ ଆସ୍ଥାଭାଜନ ସେ ହେଇପାରୁଛନ୍ତି।
ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ କାର୍ଯ୍ୟ କରି ଆସୁଛନ୍ତି, ସେ ପ୍ରତ୍ୟେକ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କୁ ସମ୍ମାନିତ କରାଯାଉଛି ଏବଂ ତାଙ୍କର ଗୁଣଗାନ ମଧ୍ୟ କରାଯାଉଛି। ଏଇଟା ବହୁତ ଖୁସିର କଥା ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଏଇ ଗତ କିଛି ମାସ ମଧ୍ୟରେ ସେ ବହୁତ ଗୁଡ଼ିଏ ଯୋଜନା ମାନ କରିଛନ୍ତି। କାଳିଆ ହେଉ, ପିଠା ହେଉ, ଆପଣଙ୍କର ଜାଗା ମିଶନରେ ମଧ୍ୟ ଗୋଟେ ବିରାଟ ସଫଳତା ମିଳିଛି। କୃଷି କର୍ମ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ସେ ଲଞ୍ଚ କରିଛନ୍ତି ଗରିବଙ୍କ ସ୍ୱାସ୍ଥ୍ୟ ସେବା ପାଇଁ। ତେଣୁ ସବୁ କ୍ଷେତ୍ରରେ, ସାମ୍ବାଦିକମାନଙ୍କ ପାଇଁ ହେଉ, ହକରମାନଙ୍କ ପାଇଁ ହେଉ, ସେ ସବୁ କ୍ଷେତ୍ରରେ ରାଜ୍ୟ ପାଇଁ ଗୋଟେ ମାଇଲଷ୍ଟୋନ୍ ସାଜିଛନ୍ତି। ତେଣୁ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆମର ଓଡ଼ିଶାରେ ଜଣେ ବିରଳ ଏବଂ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ଭାବେ କହିଲେ ଅତ୍ୟୁକ୍ତି ହେବନି। ଏବଂ ତାଙ୍କର ଯେଉଁ ଚର୍ଚ୍ଚାଟା ଆଜି ହେଉଛି ଇଣ୍ଡିଆ ଟୁଡେରେ, ତାଙ୍କୁ ମାନେ ଗୋଟେ ଶ୍ରେଷ୍ଠ ଏବଂ ଜଣେ ଉତ୍ତମ ପ୍ରଶାସକ ବା ଶାସକ ରୂପେ ତାକୁ ବିବେଚନା କରାଯାଇଛି। ଏହା ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା।